ଭିଜିଲାନ୍ସ ଜାଲରେ ଦୁଇ ଅବକାରୀ ଅଧିକାରୀ। ଜଣେ ଲାଞ୍ଚ ନେଉଥିଲେ, ଆଉ ଜଣେ ତାଙ୍କ ପାଇଁ ଲାଞ୍ଚ ସଂଗ୍ରହ କରୁଥିଲେ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ ଏବଂ ଚମ୍ପୁଆ ଅବକାରୀ ବିଭାଗର ଅଫିସର ଇନଚାର୍ଜ ବିଜୟ କୁମାର ମହାନ୍ତଙ୍କୁ ଧରିଛି ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ନେବା ବେଳେ ବିଜୟ କୁମାର ମହାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ। ସେ କରଞ୍ଜିଆରେ ବିଦେଶୀ ମଦ ଦୋକାନ ମାଲିକ ବିଧୁଭୂଷଣ ପତିଙ୍କଠାରୁ ଲାଞ୍ଚ ନେଉଥିଲେ। ହେଲେ ଏହାପରେ ପ୍ରକୃତ କଥା ପଦାକୁ ଆସିଥିଲା। ମାସିକ 10,000 ଟଙ୍କା ଚାନ୍ଦା ଦାବି କରିବା ସହିତ 4 ମାସର 40,000 ଟଙ୍କା ଦାବି କରୁଥିଲେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ। ବିଧୁଭୂଷଣ କେନ୍ଦୁଝର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ପୂର୍ବ ଯୋଜନା ମୁତାବକ ବିଧୁଭୂଷଣ ଚାନ୍ଦା ଟଙ୍କା ଦେବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲେ। ଏହି ଟଙ୍କା ଚମ୍ପୁଆ ଅବକାରୀ ଅଫିସର ଇନଚାର୍ଜ ବିଜୟ ମହାନ୍ତଙ୍କୁ ଦେବାକୁ ସୀତାରାଣୀ ପଟାୟତ କହିଥିଲେ। ବିଧୁଭୂଷଣ ଏହି ଟଙ୍କା ନେଇ ବିଜୟ ମହାନ୍ତଙ୍କ କାର୍ଯ୍ୟାଳୟରେ ପହଞ୍ଚାଇ ଦେଇଥିଲେ। ଏତିକି ବେଳେ ଛକି ବସିଥିବା ଭିଜିଲାନ୍ସ ବିଭାଗ ତାଙ୍କୁ ଧରିବା ସହିତ ଆଲମାରିରୁ ଲାଞ୍ଚ ଟଙ୍କା ଜବତ କରିଛି। ଭିଜିଲାନ୍ସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
କରଞ୍ଜିଆ IMFL ଅଫିସର ଲାଇସେନ୍ସି। ମୋତେ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୀତାରାଣୀ ପଟ୍ଟନାୟକ ବାରମ୍ବାର ହଇରାଣ କଲେ ଏବଂ ମୋତେ ମାସକୁ 10,000 ଟଙ୍କା ନହେଲେ ପଇସା ନେବିନି କହି ମୁଁ ଥରେ ଦୁଇଥର ଯାଇକି ତାଙ୍କୁ ଦେଇଥିଲି ପଇସା, ମନା କଲେ। ଯେହେତୁ ସେ ଆଗରୁ ଏଠି ଚମ୍ପାରେ ଇନ୍ସପେକ୍ଟର ବି ଥିଲେ, ସେ କହିଲେ ମୋତେ ଇନ୍ସପେକ୍ଟର ବେଳକୁ 5,000 ଦେଉଥିଲ, ମୁଁ କ'ଣ କନେଷ୍ଟବଳ ଯେ ମୋତେ ତୁମେ ଏତିକି ପଇସା ଦେଉଛ କି? ମୁଁ 10,000 ଟଙ୍କା ମାସକୁ ନେବି ଏବଂ 4 ମାସର ପଇସା 40,000 ଟଙ୍କା ଚମ୍ପୁଆ ଏକ୍ସାଇଜ୍ ଷ୍ଟେସନର OIC SI cum OIC Bijay Kumar ମହାନ୍ତକୁ ଦେବେ ବୋଲି। ଏଣୁ ମୁଁ ଆଜି କାଲି ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲି। ଆଜି ଆସିକି ବିଜୟ ସାର୍ଙ୍କୁ ତାଙ୍କର ଅଫିସରେ ଦେଲି ଏବଂ ମ୍ୟାଡ଼ାମଙ୍କ ସହିତ ଫୋନରେ ସ୍ପିକର ଦେଇକି କଥା କରିଦେଲି ଯେ ଆଜ୍ଞା, ମୁଁ ମାଧବକୁ 40,000 ଟଙ୍କା ଦେଉଛି, ଆପଣ ତାଙ୍କଠୁ ବୁଝି ନେବେ। ସେ କହିଲେ ମାଧବ ସାଙ୍ଗେ କଥା ହୁଅନ୍ତୁ। ସେ ମାଧବ ସାଙ୍ଗେ କଥା ହେଲେ, ଆପଣ ରଖନ୍ତୁ ବୋଲି କହିଲେ, ମାଧବ ରଖିଲେ।
ସେ ଟଙ୍କାଟା ଏକ୍ସାଇଜ OIC ଚମ୍ପୁଆକୁ ଦିଆଯାଉ ବୋଲି ସେ କହିଥିଲେ। ସେଇ ଅନୁସାରେ ଆମେ ଆଜି ଗୋଟେ case Balasore vigilance PS case number 17 of 25 register କରିଛୁ। ରେଜିଷ୍ଟର କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର OIC Shri Bijay Kumar Mahanta 40,000 ଲାଞ୍ଚ ନେଇଥିଲା ମୁଁ ଧରିଛୁ ଏବଂ ପଟ୍ଟନାୟକ ମ୍ୟାଡ଼ାମ ମଧ୍ୟ ଆଜି ଗିରଫ କରିଛୁ ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି।